ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଲାଣି। ଆଉ ଫିଲ୍ମଟି ରିଲିଜ୍ ହେବା ପରେ ଲୋକଙ୍କୁ ସଠିକ୍ ମନୋରଞ୍ଜନର ଖୋରାକ ଯୋଗାଇବ ନିଶ୍ଚୟ। ଆମେ କହୁଛୁ ଆଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପା-2ର କଥା। ଆଜି ଫିଲ୍ମର ଟ୍ରେଲର ରିଲିଜ୍ ହେବାକୁ ଯାଉଛି। ତାହା ପୁଣି ଦିଲ୍ଲୀ, ମୁମ୍ବାଇ କିମ୍ବା ଚେନ୍ନାଇ ନୁହେଁ, ବରଂ ପାଟନାରେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ବିହାରର ରାଜଧାନୀ ପାଟନାରେ ପ୍ରଥମ ଥର ଲାଗି ହାଇ ବଜେଟ୍ ଫିଲ୍ମର ଟ୍ରେଲର ଲଞ୍ଚ ହେବାକୁ ଯାଉଛି। ରବିବାର ସନ୍ଧ୍ୟା 5ଟା ବେଳେ ଟ୍ରେଲର ଲଞ୍ଚ ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ପୁଷ୍ପା-2ର ଟିମ୍ ପାଟନାରେ ପହଞ୍ଚି ସାରିଛନ୍ତି। ଟ୍ରେଲର ଲଞ୍ଚ ନେଇ ପାଟନା ସ୍ଥିତ ଗାନ୍ଧୀ ମଇଦାନରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭାରତୀୟ ସିନେମା ଜଗତରେ ପୁଷ୍ପା ଇତିହାସ ସୃଷ୍ଟି କରିଛି, କାରଣ କୌଣସି big budget film trailer launch ପାଇଁ କେବେ ବିହାରକୁ ବାଛି ନାହାନ୍ତି। ବଲିଉଡ ଫିଲ୍ମ ଗୁଡ଼ିକର ଟ୍ରେଲର ମୁଖ୍ୟତଃ ଦିଲ୍ଲୀ କିମ୍ବା ମୁମ୍ବାଇରେ ରିଲିଜ୍ ହେଉଥିବା ବେଳେ ସାଉଥ୍ ଫିଲ୍ମ ଚେନ୍ନାଇ ଓ ହାଇଦ୍ରାବାଦକୁ ବାଛନ୍ତି। ପୁଷ୍ପା-2ରେ ବିହାରୀ ଷ୍ଟାଇଲ ଏବଂ ଭୋଜପୁରୀ ଭାଷାର ବ୍ୟବହାର ହେଉଥିବା ନେଇ ମେକର୍ସ ପାଟନାରେ ଫିଲ୍ମର ଟ୍ରେଲର ଲଞ୍ଚ କରିବା ଯୋଜନା କରିଥିବା କୁହାଯାଉଛି। ଅନ୍ୟପଟେ ଫିଲ୍ମର କାହାଣୀ ଗ୍ୟାଙ୍ଗଷ୍ଟାର ଉପରେ ଆଧାରିତ ହୋଇଥିବାରୁ ବିହାର ଲୋକେ ଏହାକୁ ଅଧିକ ଅନୁଭବ କରିପାରିବେ ବୋଲି କିଛିଙ୍କ କହିବା କଥା। ମୁଖ୍ୟତଃ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବା ଏବଂ ଫିଲ୍ମର କ୍ରେଜ୍ ବଢ଼ାଇବା ପାଇଁ ପାଟନାକୁ ଟାର୍ଗେଟ କରାଯାଇଥିବା ଆଲୋଚନା ହେଉଛି। କୌଣସି ପାନ୍ ଇଣ୍ଡିଆନ୍ ମୁଭିର ଟ୍ରେଲର ପାଟନାରେ ଲଞ୍ଚ ହେବାର ଏହା ଘଟଣା ପ୍ରଥମ। ସନ୍ଧ୍ୟାରେ ଟ୍ରେଲର ଲଞ୍ଚ ପରେ 6ଟା 3ରେ ଡିଜିଟାଲ ଟ୍ରେଲର ଲଞ୍ଚ କରାଯିବ। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ଡିସେମ୍ବର 5 ତାରିଖରେ ରିଲିଜ୍ ହେବ। ଏଥିରେ ଆଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମନ୍ଦନା ଏବଂ ଫହାଦ ଫାସିଲ ପ୍ରମୁଖ ଭୂମିକାରେ ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।